Rama.
ଦୀର୍ଘ 14 ବର୍ଷ ବନବାସ କୌଣସି ଶିଶୁଙ୍କର ଧୂଳି ଖେଳ ନୁହଁ।
ପିତରି ପ୍ରୀତିମପନେ ପ୍ରିୟନ୍ତି ମମ ଦେବତା। ଆହ୍ୟୁତ ଧର୍ମ ଚରଣಂ କିଞ୍ଚିତସ୍ୟ ମହତ ଯଥା ପିତରି ଶୁଶ୍ରୂଷା ତସ୍ୟ ବାମ ଜନକ୍ରିୟା। ଅର୍ଥାତ୍ ପିତାଙ୍କର ସେବା କରିବା ଆଉ ପିତାଙ୍କର ବାକ୍ୟ ମାନି କାର୍ଯ୍ୟ କରିବା ଠାରୁ ଏ ସଂସାରରେ ମହତ୍ୱପୂର୍ଣ୍ଣ ଅନ୍ୟ କିଛି ନୁହଁ। ତେଣୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ମତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ। କାଲି ପରି ସାରି 14 ବର୍ଷ ବନବାସ ମୁଁ ଫେରି ଆସିବି ପୁଣି ଆପଣଙ୍କ କୋଳକୁ। ମୋ ପିତୃ ସତ୍ୟ ପାଳନ କରିବାରେ ଅସମର୍ଥ ହୋଇପଡ଼ିଲି। ମୋ ପିତା ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସାଜିଲେ। କୁହନ୍ତୁ ପିତା, ଆପଣ କୁହନ୍ତୁ, ପୁତ୍ର ହିସାବରେ ମୁଁ ଏହା କିପରି ସହ୍ୟ କରିପାରିବି? ତେଣୁ ଆପଣ ଅଧୈର୍ଯ୍ୟ ନ ହୋଇ ମତେ ଏତିକି ଆଶୀର୍ବାଦ କରନ୍ତୁ ପିତା, ଯେପରି ମୋର 14 ବର୍ଷ ବନବାସ 14 ଦିନ ପରି ବିତିଯିବ। ମତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ ପିତା, ମତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ।
ହାୟରେ ଆଦୃତ, କି ଦେଖିଲା ନେତ୍ର ଆଜି ନୀତି ନୀତି ଅଭିନବ ବେଶେ।
ଆପଣ ହେଉଛନ୍ତି ମୋ ପୂଜ୍ୟସ୍ପଦ। ଏପଟେ ଅଛନ୍ତି ଜ୍ୟେଷ୍ଠ ଭ୍ରାତା ପ୍ରଭୁ Ramachandra, ଆଉ ଏପଟେ ଅଛନ୍ତି ମୋ ମା Janaki. ଆଜି ଆପଣମାନଙ୍କ ଉପସ୍ଥିତିରେ ମୋ ମାକୁ ମୁଁ ଆଜି ଗୋଟିଏ କଥା କହିବାକୁ ଚାହେଁ ପିତା। ଗୋଟିଏ ବୃକ୍ଷ ଗୋଟିଏ ଧନୀକୁ ଯେତିକି ଛାଇ ପ୍ରଦାନ କରିଥାଏ, ଠିକ ସେହିପରି ଗୋଟିଏ ଗରିବକୁ ମଧ୍ୟ ସେତିକି ଛାଇ ପ୍ରଦାନ କରିଥାଏ ପିତା।